ମହାପ୍ରଭୁଙ୍କ ପବିତ୍ର ସୁନାବେଶ। ଏହାକୁ ଦେଖିବାକୁ ପୁରୀକୁ ଛୁଟିଛନ୍ତି ଲକ୍ଷାଧିକ ଭକ୍ତ। ଟ୍ରାଫିକ ବ୍ୟବସ୍ଥା ଅତି ନିମ୍ନମାନର ଥିବା ସୂଚନା ମିଳିଛି, କାରଣ ଟ୍ରାଫିକରେ କୌଣସି ବ୍ୟବସ୍ଥା ହୋଇନାହିଁ, ଯାହାଦ୍ୱାରା କି ଗାଡ଼ିଗୁଡ଼ିକ ରାଜପଥରେ ଲମ୍ବା ଭାବରେ ବହୁତ ସମୟ ଧରି ଠିଆ ହେଉଛନ୍ତି। ପ୍ରବଳ ଖରା ଓ ଗରମକୁ ଦୃଷ୍ଟିରେ ରଖି କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯାହାକି ରାସ୍ତାରେ ଆସୁଥିବା ଯାତ୍ରୀମାନେ ଘଣ୍ଟା ଘଣ୍ଟା କାଳ ଟ୍ରାଫିକରେ ଫସି ରହୁଛନ୍ତି। ଏଠି କହିବା ରଖିବାକୁ ଚାହୁଁଛୁ କି ଆମ କ୍ୟାମେରା ଆଗରେ କୌଣସି ପୋଲିସ ଭାଇ ଟ୍ରାଫିକକୁ ସନ୍ତୁଳନ କରୁଥିବା ଦେଖିବାକୁ ଦୃଷ୍ଟିଗୋଚର ହେଲା ନାହିଁ, ଯାହାକି ଏକ ଦୁଃଖଦ ଘଟଣା। ଆପଣ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଥିବେ, କୌଣସି ଜାଗାରେ ପୋଲିସର ଚିହ୍ନବର୍ଣ୍ଣ ନାହିଁ, ତ ଟ୍ରାଫିକ ସମ୍ଭାଳିବ କିଏ? ତୁରନ୍ତ ଏ ଦିଗରେ ପୁରୀ ପୋଲିସ ତଥା ଏସ୍ପି ମହୋଦୟ ତଥା ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। Bureau report, state news ଓଡ଼ିଆ।